ଶିଶୁ ଭାଇ ଭଉଣୀମାନେ ପ୍ରଣାମ। ଆସ, ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା। ଗୁରୁମା ତୁମକୁ ସୁଜି ଲଡ଼ୁ, ଖେଚଡ଼ି ବିଭିନ୍ନ ପ୍ରକାର ଜ୍ଞାନାତ୍ମକ କରିକି ଶିଖେଇଥିଲେ। ଆଜି ଆମର ଶିଖିବା ଚୁଡ଼ା ଘଷା କିପରି ପ୍ରସ୍ତୁତ କରାଯାଏ। ସେ ଦେଖିବା ଚୁଡ଼ା ଘଷା ପାଇଁ ଆବଶ୍ୟକ ସାମଗ୍ରୀ। ଇଏ ହେଉଛି ଚୁଡ଼ା, ଗୁଆ ଘିଅ, ଗୁରୁମା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛନ୍ତି। ଇଏ ହେଉଛି ନଡ଼ିଆ, ଇଏ ହେଉଛି ଗୁଡ଼, ଆଉ ଇଏ ସଜେଇବା ପାଇଁ ରଖିଛନ୍ତି ବୁନ୍ଦି। ଗୁରୁମା ଦେଖ, ଏଠି ଚୁଡ଼ାକୁ ଗୁଣ୍ଡ କରିଦେଇଛନ୍ତି, ଗୁଣ୍ଡ କରିକି ରଖିଛନ୍ତି। ତା ଦେହରେ ଆବଶ୍ୟକ ପରିମାଣର ଆମେ ଗୁଡ଼ ମିଶାଇବା। ଯେତିକି ଦରକାର ଆମେ ସେତିକି ଗୁଡ଼ ମିଶାଇବା। ଗୁରୁମା ଚୁଡ଼ା ଆଉ ଗୁଡ଼କୁ ଏକାଠି ମିଶାଉଛନ୍ତି। ଦେଖ, ଘରେ ତୁମେ ମାମାଙ୍କୁ କହିବ, ଚୁଡ଼ା ଘଷା ପ୍ରସ୍ତୁତ କରିକି ତୁମମାନଙ୍କୁ ଦେବେ। ମାମା କିପରି କରୁଛନ୍ତି ଦେଖିବ, ଶିଖିବ। କିପରି ଲାଗିଲା ଖାଇକି ଗୁରୁମାଙ୍କୁ କହିବ। ତୁମେ ବିଦ୍ୟାଳୟକୁ ଆସିଥିଲେ ଗୁରୁମା ତୁମକୁ ବିଭିନ୍ନ ପ୍ରକାର ଜ୍ଞାନାତ୍ମକ ମଟର ସିଝା, ଚାଟ୍, ମୁଢ଼ି ମୁଆଁ, ମୁଢ଼ି ମୁଆଁ ମଧ୍ୟ କରିକି ଗୁରୁମା ପଠେଇଛନ୍ତି, କିନ୍ତୁ କେହି ମାମା କରିକି ପଠେଇଲେନି ଗୁରୁମାଙ୍କ ପାଖକୁ। ସୁଜି ଲଡ଼ୁ, ଖେଚଡ଼ି, ମୁଢ଼ି ମୁଆଁ ସବୁ କରିକି ଗୁରୁମା ତମମାନଙ୍କ ପାଖକୁ ପଠେଇଥିଲେ। ତୁମେମାନେ ସବୁ କେହି ଘରେ ବୋଧେ କହିନ, ଅଳି କରିନ ମାମାମାନଙ୍କ ପାଖରେ। କରିଥିଲେ ମାମାମାନେ କରିକି ତୁମକୁ ଦେଇଥାନ୍ତେ। ଦେଖ, ମିଶିଗଲା ଚୁଡ଼ା ଗୁଡ଼। ତାପରେ ଗୁରୁମା ତା ଦେହରେ ନଡ଼ିଆ ପକେଇବେ। ନଡ଼ିଆ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ସବୁତକ ମିଶେଇକି ଘଷିବା ଆମେ ଏମିତି। ସେଥିପାଇଁ ଆର ନାଁ ହେଉଛି ଚୁଡ଼ା ଘଷା। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମାନଙ୍କରେ ଘରେ ହୁଏ। ଏବେ ଭାଗବତ ଜନ୍ମ ଗଲା। ଶ୍ରୀମଦ୍ ଭାଗବତ ଜନ୍ମରେ ମାମା ସବୁ କରିକି ଭୋଗ ଲଗେଇଥିବେ ଠାକୁରଙ୍କ ପାଖରେ। ଗଣେଶ ପୂଜାରେ ମଧ୍ୟ ହୁଏ। ତୁମେ ବିଦ୍ୟାଳୟକୁ ଆସିଥିଲେ ଆମେମାନେ କରିକି ଗଣେଶ ପୂଜାରେ ଭୋଗ ହେଇଥାନ୍ତା, ତୁମେମାନେ ସବୁ ଖାଇଥାନ୍ତ। ଏଇ ଚୁଡ଼ାରେ ବିଭିନ୍ନ ପ୍ରକାର ଉପକରଣ ହେଇପାରେ। ଚୁଡ଼ା ଉପମା, ଚୁଡ଼ା ଚକଟିକି ମାମାଙ୍କୁ ସକାଳୁ କହିବ ଚୁଡ଼ା ଚକଟିକି ତୁମକୁ ଦେବେ। ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼ ଏସବୁ ପକେଇକି ଖାଇଲେ ଦେହ ପାଇଁ ବହୁତ ହିତକାରକ। ବାହାର ଜିନିଷ ଜମା ଖାଇବନି। ଦେଖ, ଚୁଡ଼ାରେ ନଡ଼ିଆ, ଗୁଡ଼, ଗୋଲମରିଚ, ଗୁଜୁରାତି ସବୁ ଭଲ ଭାବରେ ମିଶିଗଲା। ତାପରେ ଗୁରୁମା ଦେହରେ ଗୁଆ ଘିଅ, ଦେଖ, ମାମାଙ୍କୁ କହିବ ଗୁଆ ଘିଅ ଏମିତି ତା ଦେହରେ ପକେଇବେ। ଗୁରୁମା ପକେଇଦେଲେ। ଏବେ ଆଉ ଥରେ ଚକଟିବା ତାକୁ, ଭଲ କି ଘଷିବା, ସବୁ ଯେମିତି ମିଶିଯିବ। ଚୁଡ଼ାକୁ ଏମିତି ଘଷାଯାଏ ବୋଲି ତାକୁ କୁହନ୍ତି ଚୁଡ଼ା ଘଷା। ଦେଖ, ଏଇ ଚୁଡ଼ା ଘଷା ପୁରୀରେ ଗଲେ ତମେ କେବେ, ଚନ୍ଦନପୁର ଗୋଟେ ଜାଗା ଅଛି, ସେଠି ଚୁଡ଼ା ଘଷା ହେଉଛି ଫେମସ୍। ସେଠି ସମସ୍ତେ ଯିଏ ଯାଆନ୍ତି ପୁରୀ, ଚନ୍ଦନପୁରରେ ଖାଆନ୍ତି ଚୁଡ଼ା ଘଷା ଆଉ ଡାଲମା। ଚୁଡ଼ା ଘଷା ସାଙ୍ଗରେ ଡାଲମା ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଦେଖ, ଏଇଠି ଦେଖ, ଯେତେବେଳେ ଚୁଡ଼ାଟି ଏମିତି ଏମିତି ଗୋଲ କଲେ ଚୁଡ଼ା ବାନ୍ଧି ହେଉଥିବ, ଜାଣିବ ଚୁଡ଼ା ଘଷା ଠିକ୍ ଭାବରେ ହେଇଗଲା। ଦେଖ, ହେଉଛି, ହେଇଗଲା ଆମର ଏବେ ପ୍ରସ୍ତୁତ ଚୁଡ଼ା ଘଷା। ତୁମମାନଙ୍କ ପାଇଁ ଗୁରୁମା ଚୁଡ଼ା ଘଷା ପ୍ରସ୍ତୁତ କରିଦେଇଛନ୍ତି। ଦେଖ, ମୁଁ ଏଠି ବୁନ୍ଦି ରଖିଛି। ବୁନ୍ଦି ଟିକେ ତା ଉପରେ ସଜେଇଦେବା। ଆଉ ଟିକେ ସୁନ୍ଦର ଦେଖାଯିବ। ଖାଇବା ଜିନିଷ ଯେତେ ସୁନ୍ଦର ଭାବରେ ସଜେଇବ, ସେତେ ସୁନ୍ଦର ଦେଖାଯିବ। ଦେଖ, ଗୁରୁମା ତୁମମାନଙ୍କ ପାଇଁ ଚୁଡ଼ା ଘଷା ପ୍ରସ୍ତୁତ କରିଛନ୍ତି। ସୁନ୍ଦର ଦେଖାଯାଉଛି ନା? ମାମାଙ୍କୁ କହିବ ଏମିତି ଘରେ ଚୁଡ଼ା ଘଷା କରିକି ତୁମକୁ ଦେବେ। ରହୁଛି, ପ୍ରଣାମ।